ଦେଖୁଛନ୍ତି ସୁପର ହିରୋ ବାମନଘାଟି 24, ବାମନଘାଟି ନ୍ୟୁଜ୍ର ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ।
Madan Mohan Soren, convener, Santali Advisory Board, Sahitya Akademi, New Delhi. ଆଜି ଏଠି ଯେଉଁ ପ୍ରୋଗ୍ରାମଟା ହେଲା, ଏଇଟା ହୋ ଭାଷା ସାହିତ୍ୟ ଉପରେ ବେସ୍ ଥିଲା ଆଉ ତା ସହିତ କଥା ସନ୍ଧି ପ୍ରୋଗ୍ରାମ ସାନ୍ତାଳୀରେ ବି ଗୋଟେ ଥିଲା। ସେ ଦୃଷ୍ଟିରୁ ଯଦି କୁହାଯାଏ, ମୁଁ ଯେତେବେଳେ କନଭେନର ହେଲି, ଗୋଟେ ବର୍ଷ ମଧ୍ୟରେ ହୋ ଭାଷା ସାହିତ୍ୟ ଉପରେ ମୋର ହେଉଛି ଏଇଟା ପ୍ରଥମ ପ୍ରୋଗ୍ରାମ। ତେବେ ହୋ ଭାଷା ସାହିତ୍ୟ ପାଇଁ ଏଇଟା ହେଉଛି ତୃତୀୟ ପ୍ରୋଗ୍ରାମ। ଏହା ଆଗରୁ ସାହିତ୍ୟ ଏକାଡେମୀ ତରଫରୁ ଦୁଇଟା ପ୍ରୋଗ୍ରାମ ହେଇସାରିଛି। ମୋ ଆଗରୁ ଯେଉଁ କନଭେନର ମହୋଦୟ ଥିଲେ, ତାଙ୍କ ନେତୃତ୍ୱରେ ହୋ ଭାଷା ସାହିତ୍ୟ ଉପରେ ଦୁଇଟା ପ୍ରୋଗ୍ରାମ ହେଇସାରିଛି। କେବଳ ମୁଁ କନଭେନର ହେଲା ପରେ ଯଦି କୁହାଯାଏ, ହୋ ଭାଷା ସାହିତ୍ୟ ଉପରେ ଏଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏଟା କେନ୍ଦ୍ର ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ତରଫରୁ ସାନ୍ତାଳୀ ଭାଷା ପରାମର୍ଶ ମଣ୍ଡଳୀ ଅଧୀନରେ ହିଁ ସମ୍ପାଦନ ହୋଇ ଆସୁଛି। ଆଉ ବଡ଼ କଥା ହେଉଛି, ସାନ୍ତାଳୀ ହେଉଛି ଗୋଟେ ସାମ୍ବିଧାନିକ ସ୍ୱୀକୃତି ଭାଷା, କେନ୍ଦ୍ର ସାହିତ୍ୟ ଏକାଡେମୀର ମଧ୍ୟ ଏକ ସ୍ୱୀକୃତିପ୍ରାପ୍ତ ଭାଷା। କିନ୍ତୁ ହୋ ଭାଷାଟା ଯଦି ବା ବହୁ ପୁରାତନ ଭାଷା, ପ୍ରାଚୀନ ଭାଷା, ଏବେ ଏପର୍ଯ୍ୟନ୍ତ ଏ ଭାଷା ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇନାହିଁ। ଆଉ ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସାହିତ୍ୟ ଏକାଡେମୀରେ ମଧ୍ୟ ଏହା ସ୍ୱୀକୃତିପ୍ରାପ୍ତ ଭାଷା ନୁହେଁ। ଏଠି ଗୋଟେ କଥା କହିବାକୁ ଚାହେଁ, ଭାରତୀୟ ସମ୍ବିଧାନରେ ବର୍ତ୍ତମାନ 22ଟା ଭାଷା ରହିଛି ସମ୍ବିଧାନ ସ୍ୱୀକୃତିପ୍ରାପ୍ତ ଭାଷା। କିନ୍ତୁ ସେଇ ମଧ୍ୟରୁ ଆଉ ଦୁଇଟା ଭାଷା ବି ରହିଛି, ଯେଟା ମୁଁ କହିବି ରାଜସ୍ଥାନୀ ଭାଷା ଆଉ ଇଂରାଜୀ ଭାଷା। ଯଦି ବା ଏ ଦୁଇଟା ଭାଷା ସମ୍ବିଧାନରେ ସ୍ୱୀକୃତି ନାହିଁ, ସାମ୍ବିଧାନିକ ସ୍ୱୀକୃତି ନାହିଁ, ତଥାପି ସାହିତ୍ୟ ଏକାଡେମୀ ଏ ଦୁଇଟା ଭାଷାର ଭାଷା ଆଉ ସାହିତ୍ୟ ବିକାଶ ପାଇଁ ଅନେକ କାର୍ଯ୍ୟ କରିଆସୁଛି। କିନ୍ତୁ ହୋ ଭାଷା ପାଇଁ ଯଦି ହୋ ଭାଇ ଭଉଣୀ, ହୋ ଲେଖକ ବନ୍ଧୁମାନେ ଯଦି ଉଦ୍ୟମ କରିବେ, ଯଦି ବା ଅଷ୍ଟମ ଅନୁଚ୍ଛେଦରେ ପାଇବା ପାଇଁ, ଅଷ୍ଟମ ଅନୁଚ୍ଛେଦରେ ସ୍ୱୀକୃତି ଲାଭ କରିବା ପାଇଁ ବିଳମ୍ବ ହୁଏ, ତେବେ ମଧ୍ୟ ଯଦି ଏମାନେ ଉଦ୍ୟମ ଜାରି ରଖିବେ, ଏହା ସାହିତ୍ୟ ଏକାଡେମୀ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଭାଷା ହୋଇପାରିବ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଏହି ଭାଷାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ବି ଦେଇପାରିବ।
The real shape of the development of the various languages, including Santali language.
Sir, so today's program, how many writers participate this program?
We invited, in the inaugural session you have seen, but the main writers, the poets, we have invited about five poets in this our Ho community. Out of that, four poets have participated. In the short story reading session also we participated four short story writers. Out of that only three has participated. So I hope they might have got stuck up with some other engagement, and more and more writers will come out in future.
Thanks, thanks.